Everyone, welcome to your channel BK English Classes. Today in this video, we will find or we will learn the third part of 1000 verb forms. ଅର୍ଥାତ୍ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା ଯେଉଁ ଭାର୍ବ ଫର୍ମ ସିରିଜ୍ର 201ରୁ 300 ପର୍ଯ୍ୟନ୍ତ ଭାର୍ବ ଫର୍ମସ୍। ଆମେ ଅଲରେଡ଼ି ଦୁଇଟି ଭାର୍ବ ଫର୍ମସର ଭିଡ଼ିଓ ଅପଲୋଡ଼ କରିସାରିଛୁ 200 ଭାର୍ବ ଫର୍ମସକୁ। ଆଜି ଆମେ ତା'ର ଥାର୍ଡ଼ ପାର୍ଟ ବା ଥାର୍ଡ଼ ଭିଡ଼ିଓକୁ ଦେଖିବା, ଯେଉଁଥିରେ ଆମେ 201ରୁ 300 ପର୍ଯ୍ୟନ୍ତ ଭାର୍ବ ଫର୍ମସକୁ ଜାଣିବା। ଦେଖିବା ଏଇ ସିରିଜ୍ର ଫାର୍ଷ୍ଟ ଫର୍ମ କ'ଣ ଅଛି। ଏକ୍ସପ୍ଲେନ୍। ଏକ୍ସପ୍ଲେନ୍ ମାନେ କ'ଣ? ବର୍ଣ୍ଣନା କରିବା। ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ଡ, ଏକ୍ସପ୍ଲେନ୍ଡ। ଏକ୍ସପ୍ଲୋର ମାନେ ଅନୁସନ୍ଧାନ ବା ବିସ୍ତୃତ ଭାବରେ ପର୍ଯ୍ୟଟନ କରିବାକୁ ଏକ୍ସପ୍ଲୋର କୁହନ୍ତି, ବା ବିଶାଳ କରିବା ବା ତାକୁ ବଢ଼ାଇବା। ଏକ୍ସପ୍ଲୋର, ଏକ୍ସପ୍ଲୋର୍ଡ, ଏକ୍ସପ୍ଲୋର୍ଡ। ସେମିତି ଏକ୍ସପ୍ରେସ୍। ଏକ୍ସପ୍ରେସ୍ ମାନେ କ'ଣ? ପ୍ରକାଶ କରିବା। ଏକ୍ସପ୍ରେସ୍ଡ, ଏକ୍ସପ୍ରେସ୍ଡ, PRESS, express. Extend ମାନେ କ'ଣ? ପ୍ରସାରଣ କରିବା ବା ବଢ଼ାଇବା। ଏକ୍ସଟେଣ୍ଡେଡ୍, ଏକ୍ସଟେଣ୍ଡେଡ୍। ସରକାର କ'ଣ କଲେ? ପ୍ରବଳ ଗ୍ରୀଷ୍ମ କାରଣରୁ ଛୁଟିଟାକୁ ଆଉ ଟିକେ ବଢ଼େଇ ଦେଲେ। The government extended. ସେମିତି I ମାନେ କ'ଣ? ଅନାଇବା ବା ଆଖେଇବା, ତାକୁ ଆମେ ଆଇ ବୋଲି କହୁ। ଫେସ୍ ମାନେ କ'ଣ? ସାମ୍ନା କରିବା। ଫେଲ୍ ମାନେ କ'ଣ? ବିଫଳ ହେବା। ଫେଣ୍ଟ ମାନେ କ'ଣ? ମୂର୍ଚ୍ଛା ଯିବା। FAINT, FINTED, FAINTED, faint. ପିଲାମାନେ, ଗୋଟେ ୱାର୍ଡ଼ ଅଛି I, 305, verb number 305। I ମାନେ କ'ଣ? ଅନାଇବା ବା ଦେଖିବା। ଏଇଥିରେ ଦେଖ, ପାର୍ଟିସିପଲ୍ ଫର୍ମ କଲାବେଳେ, ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ କଲାବେଳେ ଆମେ EY, ଇ ପରେ ING ବସେଇଛୁ। ମୁଁ ତୁମକୁ କ'ଣ କହିଥିଲି? ଯେତେବେଳେ ଭାର୍ବରେ ଲାଷ୍ଟ ଲେଟର୍ ଇ ଥିବ, ତାକୁ ଆମେ ଓମିଟ୍ କରି ING put କରିବୁ। କିନ୍ତୁ ଏଇ ଭାର୍ବରେ ଲାଷ୍ଟ ଲେଟର୍ ଇ ତ ଅଛି, କିନ୍ତୁ ତା ପୂର୍ବରୁ କ'ଣ ଅଛି? ୱାଇ। ଯଦି ଇ ପୂର୍ବରୁ ୱାଇ ଥିବ, ତେବେ ଆମେ ଇ ପରେ ING add କରିବା, ଇକୁ ଓମିଟ୍ କରିବା ନାହିଁ। ଆଚ୍ଛା, ନେକ୍ସଟ ଯିବା ଫଲ୍। ଫଲ୍ ମାନେ କ'ଣ? ପଡ଼ିବା ବା ଝଡ଼ିବା ବା ଖସି ପଡ଼ିବା। ତାକୁ ଆମେ କ'ଣ କହିବା ଭାର୍ବ ଟୁ ଭାର୍ବ ଥ୍ରୀରେ? ଫଲ୍, ଫେଲ୍, ଫଲେନ୍। ସେମିତି ନେକ୍ସଟ ଯିବା ଫେନ୍। ଫେନ୍ ମାନେ କ'ଣ? ଆଗ୍ରହ ବା ସମର୍ଥକ ଦେବା, ଆଗ୍ରହୀ ସମର୍ଥକ, ସମର୍ଥନ ଦେବା। Fan, fanned, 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 FANNED। ସେମିତି ଫେନ୍ସି ମାନେ କ'ଣ? ଆସକ୍ତି ହେବା। Fancy, fancied, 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 FANCIED। Favour, ଅନୁମୋଦନ ବା ଅନୁଗ୍ରହ କରିବା। ତାକୁ ଆମେ କ'ଣ verb two verb three form କ'ଣ କରିବା? ଫେଭର୍ଡ, ଫେଭର୍ଡ। ଫ୍ୟାକ୍ସ ମାନେ କ'ଣ? ଆମେ ଆଗରୁ ବହୁତ ଜିନିଷକୁ ଫ୍ୟାକ୍ସ କରୁଥିଲୁ, ଯେମିତି ବର୍ତ୍ତମାନ ମେଲ୍ କରୁଛୁ, ମେସେଜ୍ କରୁଥିଲୁ। ତ ତା ମାନେ କ'ଣ? ଇଲେକ୍ଟ୍ରୋନିକ୍ ଯନ୍ତ୍ର ସାହାଯ୍ୟରେ ବା ଇଲେକ୍ଟ୍ରୋନିକ୍ ଶକ୍ତି ସାହାଯ୍ୟରେ ଦଲିଲ ବା ପ୍ରତିଲିପିକୁ ଆମେ ପଠାଇବା ବା ପ୍ରେରଣ କରିବା, ତାକୁ ଆମେ ଫ୍ୟାକ୍ସ ବୋଲି କହୁ। ତା ଭାର୍ବ ଟୁ ଫର୍ମ କ'ଣ ହେବ? ଫ୍ୟାକ୍ସଡ, ଫ୍ୟାକ୍ସଡ। ସେମିତି ଫିଡ୍ ମାନେ କ'ଣ? ଖୁଆଇବା। Feed, fed, fed, FEED verb one form, FED verb two form ଏବଂ FED ହେଉଛି ତାର ଭାର୍ବର ଥ୍ରୀ ଫର୍ମସ୍। ସେମିତି ଫିଲ୍ ମାନେ କ'ଣ? ଅନୁଭବ କରିବା। Feel, felt, felt. ଫେରି ମାନେ କ'ଣ? ପାରି କରାଇବା। ଫେରି, ଫେରାଇଡ୍, ଫେରାଇଡ୍। ଫେଚ୍ ମାନେ କ'ଣ? ଆଣିବା ବା ଟାଣିବା ବା ଯାଇକି ଆଣିବା, ତାକୁ ଆମେ କ'ଣ କହୁ? ଫେଚ୍ ବୋଲି କହୁ। Fetch, fetched, fetched, only ED ଆମେ ପୁଟ୍ କରିବା। ସେମିତି ଫାଇଟ୍ ମାନେ କ'ଣ? ଯୁଦ୍ଧ କରିବା ବା ଲଢ଼େଇ କରିବା। ଫାଇଟ୍ରୁ କ'ଣ ହେବ? Fought, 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 FAU ନୁହଁ, FOUGHT, FOUGHT। ସେମିତି ଫିଲ୍ ମାନେ କ'ଣ? ବନ୍ଦ କରିବା ବା ପୂରଣ କରିବା। Fill, filled, filled. Next ଦେଖିବା ଫାଇଣ୍ଡ ମାନେ କ'ଣ? ଖୋଜି ପାଇବା ବା ପାଇବା। Find, found, found. Finish. Finish ମାନେ କ'ଣ? ଶେଷ କରିବା। Finish, finished, finished. Fish ମାନେ କ'ଣ? ମାଛ ଧରିବା। Fish, fished, fished, FISHED। ଭଲ ଭାବରେ ଏସବୁ ଭାର୍ବକୁ ମନେ ରଖିବ। ଫିଟ୍ ମାନେ କ'ଣ? ଉପଯୁକ୍ତ ବା ଯୋଗ୍ୟ ହେବା, ଉପଯୁକ୍ତ ବା ଯୋଗ୍ୟ ହେବା। ତାକୁ ଆମେ କ'ଣ କହିବା? ଫିଟ୍, ଫିଟ୍, ଫିଟ୍ ବି କହିପାରିବା ବା ଫିଟ୍, ଫିଟେଡ୍, ଫିଟେଡ୍ ବା TTED, fit, fitted, fitted. Fitted spelling କ'ଣ ହେବ? FITTED, fitted. Fix. Fix ମାନେ କ'ଣ? କୌଣସି ପ୍ରୋବ୍ଲେମକୁ ଫିକ୍ସ କରିଦେବା, ମାନେ ଧାର୍ଯ୍ୟ କରିବା ବା ସ୍ଥିର କରିଦେବା ବା ତାକୁ ସଲ୍ଭ କରିଦେବା, ତାକୁ ଆମେ କ'ଣ କହୁ? ଫିକ୍ସ କରିବା, ଯେଉଁଟାକି ଆମେ କମ୍ପ୍ଲିଟଲି ସେଟ୍ କରିଦେଉ। Fix, fixed, fixed, FIXED। ସେମିତି ଫିଜ୍ ମାନେ କ'ଣ? ବାଷ୍ପ ବୁଦୁ ବୁଦୁ ବାହାରିବା। ଫିଜ୍, ଯେତେବେଳେ ଆମେ ପାଣିରେ ଇନୋକୁ ପକାଇ ଦେଉ, ଯେମିତି ତା'ର ବାଷ୍ପଟା ବୁଦୁ ବୁଦୁ ହେଇକି ବାହାରେ, ତାକୁ ସେଇ ଫର୍ମକୁ ଆମେ ଓଡ଼ିଆରେ ଯେତେବେଳେ ଏକ୍ସପ୍ଲେନ୍ କରୁ ବା ସେଣ୍ଟେନ୍ସରେ କନଭର୍ଟ କରୁ, ଆମକୁ ପ୍ରୋବ୍ଲେମ୍ ହୁଏ। କ'ଣ ପାଇଁ ନା ତା'ର ଇଂରାଜୀ ଆମକୁ ଜଣା ନଥାଏ। ତ ତାକୁ ଇଂରାଜୀରେ କ'ଣ କୁହନ୍ତି? ଫିଜ୍ ବୋଲି କହନ୍ତି, FIZZ। ସେମିତି ନେକ୍ସଟ ଯିବା ଫ୍ଲାପ୍। ଫ୍ଲାପ୍ ମାନେ କ'ଣ? ଦହଲିବା ବା ଚହଲିବା। FLAP, FLAPPED, FLAPPED। ଆମେ ଜାଣିଛୁ, ଲାଷ୍ଟ ଲେଟର୍ କନସନାଣ୍ଟ ଥିଲେ, ତା ପୂର୍ବରୁ ଭାୱେଲ୍ ଥିଲେ ଆମେ ଲାଷ୍ଟ ଲେଟର୍କୁ ଡବଲ୍ କରିବୁ ଭାର୍ବ ଟୁ ଭାର୍ବ ଥ୍ରୀରେ। ସେମିତି ପ୍ରେଜେଣ୍ଟ ପାର୍ଟିସିପଲ୍ ମଧ୍ୟ ଡବଲ୍ ହେଇଯିବ ସେ ଲେଟର୍ଟି, ଯେମିତି flapping, FLAPPING।
ଫ୍ଲାସ୍ ମାନେ କ'ଣ? ଦବ ଦବ କରିବା ବା ଝଟକିବା ବା ଝଲସିବା, ତାକୁ ଆମେ କ'ଣ ଫ୍ଲାସ୍ ବୋଲି କହୁ। ଫ୍ଲାସ୍, ଫ୍ଲାସ୍ଡ, ଫ୍ଲାସ୍ଡ। ଯାହାର କି ନାଉନରେ ଆମେ ୟୁଜ୍ କରୁ କ'ଣ? ଫ୍ଲାସ୍ ଲାଇଟ୍ ବୋଲି ଆମେ କହୁ। ସେ ଫ୍ଲାସ୍ ମାରି ଲଗେଇଛନ୍ତି ବା ଫ୍ଲାସ୍ ମାରୁଛନ୍ତି। ସେମିତି ନେକ୍ସଟ କ'ଣ ଅଛି? ଫ୍ଲି। ଫ୍ଲି ମାନେ କ'ଣ? ଦୌଡ଼ି ପଳାଇବା। ଫ୍ଲିର verb two verb three form କ'ଣ? Fled, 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 FLED। Next ଦେଖିବା ଫ୍ଲିଙ୍ଗ। ଫ୍ଲିଙ୍ଗ ମାନେ କ'ଣ? ଫୋପାଡ଼ିବା ବା ଫିଙ୍ଗିଦେବା। Fling, flung, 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 FLUNG। Next ଦେଖିବା ଫ୍ଲଟ୍ ମାନେ କ'ଣ? ଭାସିବା। FLOAT, float ମାନେ କ'ଣ? ଭାସିବା। ଫ୍ଲଟ୍, ଫ୍ଲଟେଡ୍, ଫ୍ଲଟେଡ୍। ସେମିତି ଫ୍ଲପ୍ ମାନେ କ'ଣ? ଅସଫଳ ହେବା। ଏଇ ଫିଲ୍ମଟି ଫ୍ଲପ୍ ହେଇଗଲା ଆମେ କହୁ, ହଁ କି ନାହିଁ? ତ ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଫ୍ଲପ୍। ଫ୍ଲପ୍ର ଭାର୍ବ ଟୁ ଫର୍ମ କ'ଣ? Flopped, flopped, PPED, PPED। Fly ମାନେ ଉଡ଼ିବା। ଫ୍ଲାଇ, ଫ୍ଲୁ, ଫ୍ଲନ୍ ଆମେ ଜାଣିଛୁ। ଫଲ୍ଡ ମାନେ କ'ଣ? ଚଉତିବା ବା ଭାଙ୍ଗ କରିବା, ଫଲ୍ଡ। ଫଲୋ, ଅନୁସରଣ କରିବା। ଫଲୋ, ଫଲୋଡ୍, ଫଲୋଡ୍। ଫରବିଡ୍ ମାନେ କ'ଣ? ନିଷେଧ କରିବା। ଫରବେଡ୍, ଫରବିଡେନ୍, BIDDEN। ସେଇ ସମାନ କଥା, କନସନାଣ୍ଟ ଲାଷ୍ଟ ଅଛି, ତା ପୂର୍ବରୁ ଭାୱେଲ୍ ଅଛି, ଆମେ ଲାଷ୍ଟ ଲେଟରକୁ ଡବଲ୍ କରିବା, ଫରବିଡେନ୍। ସେମିତି ଫୋର୍ସ। ଫୋର୍ସ ମାନେ କ'ଣ? ଶକ୍ତି ବା ବଳପୂର୍ବକ ପ୍ରଭାବ ପକାଇବା। Force, force, forced, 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 FORCED। Forecast ମାନେ କ'ଣ? ପୂର୍ବରୁ ଆଭାସ ଦେବା, ସୂଚନା ଦେବା ବା ପୂର୍ବରୁ କହିବା, ତାକୁ ଆମେ କ'ଣ କହୁ? ଫରକାଷ୍ଟ, ଭବିଷ୍ୟବାଣୀ କରିବା। ତ ଫରକାଷ୍ଟ, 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 ଯାହାର verb one, verb two, verb three form ତିନିଟି ଯାକ ସମାନ ହେବ। ସେମିତି ଫର୍ଟେଲ୍ ମାନେ କ'ଣ? ପୂର୍ବରୁ କହିଦେବା। ଫର୍ଟେଲ୍, ଫର୍ଟଲ୍ଡ, ଫର୍ଟଲ୍ଡ। ଫରଗେଟ୍ ମାନେ ଭୁଲିଯିବା। ଫରଗିଭ୍ ମାନେ କ୍ଷମା କରିଦେବା। ଫରଗିଭ୍, ଫରଗେଭ୍, ଫରଗିଭେନ୍, କ୍ଷମା କରିଦେବା। ଫରଲିସ୍ ମାନେ କ'ଣ? ହରାଇବା ବା ନଷ୍ଟ କରିଦେବା ବା ଛାଡ଼ିଦେବା, ତାକୁ ଆମେ ଫରଲିସ୍ ବୋଲି କହୁ। ଫରଲିସ୍ର verb two verb three form କ'ଣ ହେବ? ଫରଲୋର୍, ଫରଲର୍ନ। ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ଫରଲୋର୍, ଫରଲର୍ନ, LORE, LORN। ଆମେ ଏଟାକୁ କେଉଁ ଫର୍ମ କରୁଛୁ? ଯେମିତିକି ଏଇଭଳି ୱାର୍ଡ଼ ବହୁତ ଅଛନ୍ତି, wear, wore, worn, tear, tore, torn, ସେଇଭଳିଆ। ସେମିତି ଫର୍ମରେ କ'ଣ ହେବ? ଫର୍ମ ମାନେ ଗଠନ କରିବା ବା ରୂପ ଦେବା, ତାକୁ ଆମେ କ'ଣ କହୁ? ଭାର୍ବ ଟୁ ଭାର୍ବ ଥ୍ରୀରେ ଫର୍ମଡ, ଫର୍ମଡ ବୋଲି କହିପାରିବା। ଫର୍ମସ୍ ହେଉଛି SS form ଏବଂ ING form ହେଉଛି କ'ଣ? ଫର୍ମିଂ। ଲାଷ୍ଟ ଲେଟରକୁ ଆମେ FORMING ବୋଲି କହିପାରିବା। ନେକ୍ସଟ, ଫରସେକ୍ ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା। ଫରସେକ୍, ଫରସୁକ୍, ଫରସେକେନ୍। ସେକ୍, ସୁକ୍, ସେକେଣ୍ଡ ଯେମିତି ହୁଏ, ସେମିତି forsake, forsook, forsaken, HOOKSAKEN। ତାର ସ୍ପେଲିଂକୁ ଭଲ ଭାବରେ ଦେଖ ଏବଂ ବହୁତ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କର। ଅଦରୱାଇଜ୍ ଆମେ ତାର ସ୍ପେଲିଂକୁ ପରୀକ୍ଷାରେ ବହୁତ ଟାଇମ୍ରେ ଚିହ୍ନିବାରେ ପ୍ରୋବ୍ଲେମ୍ ହୁଏ, କେଉଁଠି ପାଷ୍ଟ ସିମ୍ପଲ୍ ଅଛି, କେଉଁଠି ପାଷ୍ଟ ପରଫେକ୍ଟ ଅଛି ବା ପ୍ରେଜେଣ୍ଟ ପରଫେକ୍ଟ ଅଛି। Because ଭଲ ଭାବରେ ସମସ୍ତ ଭାର୍ବ ଫର୍ମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଯିବା ଫାଉଣ୍ଡ। ଫାଉଣ୍ଡ ମାନେ କ'ଣ? ସ୍ଥାପନ କରିବା। ଫାଉଣ୍ଡ, ଫାଉଣ୍ଡେଡ୍, ଫାଉଣ୍ଡେଡ୍। ଫ୍ରେମ୍ ମାନେ କ'ଣ? ପରିବେଷ୍ଟନ କରିବା। ଫ୍ରେମ୍, ଫ୍ରେମ୍ଡ, ଫ୍ରେମ୍ଡ। ଫ୍ରି ମାନେ କ'ଣ? ମୁକ୍ତ ବା ସ୍ୱାଧୀନ କରିଦେବା। ଫ୍ରି, ଫ୍ରିଡ୍, ଫ୍ରିଡ୍। ସେମିତି ଫ୍ରିଜ୍ ମାନେ କ'ଣ? ବରଫ ହେବା ବା ଜମାଟ ବାନ୍ଧିବା, ତାକୁ ଆମେ କ'ଣ କହୁ? Froze, frozen. Freeze, froze, frozen. Frighten ମାନେ ଭୟଭୀତ କରିବା। ଫ୍ରାଇଟେଣ୍ଡ, ଫ୍ରାଇଟେଣ୍ଡ। ନେକ୍ସଟ ଯିବା ଫ୍ରାଏ। ଫ୍ରାଏ ମାନେ କ'ଣ? ଭାଜିବା। Fry, fried, fried. Last letter Y ଅଛି, ତେଣୁ ଆମେ IED କଲୁ। ଫ୍ରାଏଡ୍, ଫ୍ରାଏଡ୍। ଫୁଲଫିଲ୍ ମାନେ କ'ଣ? ପୂରଣ କରିବା। ଫୁଲଫିଲ୍। ଫୁଲଫିଲ୍ର ସ୍ପେଲିଂ ଭଲ ଭାବରେ ଦେଖ ପିଲାମାନେ, FULLFILL କରିଦିଅନ୍ତି, କିନ୍ତୁ କ'ଣ ହେବ actually? FULFILL, fulfill, fulfilled, fulfilled. Gag ମାନେ କ'ଣ? ମୁହଁ ବନ୍ଦ କରାଇବା। ଗାଗ୍, ଗାଗ୍ଡ, ଗାଗ୍ଡ। ଗେନ୍ ମାନେ ଲାଭ କରିବା। ସେମିତି ଗେନ୍ସେ ମାନେ ଖଣ୍ଡନ ବା ଅସ୍ୱୀକାର କରିବା। ସ୍ୱୀକାର କରିବାର ଇଂଲିଶ କ'ଣ? କନଫେସ୍। ଅସ୍ୱୀକାର କରିବାର ଇଂଲିଶ କ'ଣ? ଗେନ୍ସେ। ସେମିତି ନେକ୍ସଟ ଗାସ୍, ଲମ୍ବା ବା ଲମ୍ବା ଗଭୀର କ୍ଷତ ହେବା, ତାକୁ ଆମେ କ'ଣ କହୁ? ଗ୍ୟାସ୍ ବୋଲି କହୁ। GASH, gash, gashed, gashed। ସେମିତି ଆମେ ଯିବା ଗେଜ୍, GAZE, gaze ମାନେ କ'ଣ? ସ୍ଥିର ଦୃଷ୍ଟିରେ ଚାହିଁବା। ଲୁକ୍ ଏଟ୍। ଗେଜ୍କୁ ଆମେ କ'ଣ କହୁ? ଲୁକ୍ ଏଟ୍, ତାର phrasal verb. Gaze, gazed, gazed। ସେମିତି ଗେଟ୍, ଗଟ୍, ଗଟ୍, ପାଇବା। ଗିଭ୍ ମାନେ କ'ଣ? ଦେବା। ସ୍ୱେଚ୍ଛାରେ ହସ୍ତାନ୍ତର କରିବା କାହାକୁ, ଆମେ ତାକୁ ଗିଭ୍ ବୋଲି କହୁ। ଗିଭ୍, ଗେଭ୍, ଗିଭେନ୍। ସେମିତି ଗ୍ଲାନ୍ସ। ଗ୍ଲାନ୍ସ ମାନେ କ'ଣ? ଦୃଷ୍ଟି ନିକ୍ଷେପ କରିବା। ଗ୍ଲାନ୍ସ, ଗ୍ଲାନ୍ସଡ, ଗ୍ଲାନ୍ସଡ। ନେକ୍ସଟ ଯିବା ଗ୍ଲିଟର, ଚକଚକ କରିବା। ଗ୍ଲିଟର ମାନେ କ'ଣ? ଚକଚକ କରିବା। ଗ୍ଲିଟର, ଗ୍ଲିଟର୍ଡ, ଗ୍ଲିଟର୍ଡ। ସେମିତି ଗ୍ଲୋ। ଗ୍ଲୋ ମାନେ କ'ଣ? ଦୀପ୍ତିମାନ ହେବା ବା ଦୀପ୍ତ ହେବା, ଉଜ୍ଜଳିତ ହେବା। ଗ୍ଲୋ, ଗ୍ଲୋଡ୍, ଗ୍ଲୋଡ୍। ଗ୍ଲୋ କରୁଛି, ତାର ମୁହଁ କେତେ ଗ୍ଲୋ କରୁଛି ଆମେ କହୁ। ସୋ ତ ତାକୁ ଆମେ କେଉଁ ଭାବରେ ବ୍ୟବହାର କରିପାରିବା? ନାଉନ୍ରେ ବି ବ୍ୟବହାର କରିପାରିବା, ଭାର୍ବରେ ବ୍ୟବହାର କରିବା। ଭାର୍ବରେ ତାର verb two verb three form କ'ଣ ହେବ? ଗ୍ଲୋଡ୍, ଗ୍ଲୋଡ୍। ସେମିତି ଗୋ ମାନେ କ'ଣ? ଯିବା ବା ଯାତ୍ରା କରିବା। Go, went, gone. Google, googled, googled। Google କରିବା, ଯେକୌଣସି ଜିନିଷକୁ ଆମେ ଗୁଗୁଲ୍ କରୁ, ତାକୁ ଆମେ ଇଂଲିଶରେ କ'ଣ କହିପାରିବା? He googled the problem or he googled the question। ସେ ଏଇ କ୍ୱେଶ୍ଚନଟାକୁ ଗୁଗୁଲ୍ କଲେ ବା ସର୍ଚ୍ଚ କଲେ ଗୁଗୁଲରେ। ଗଭର୍ଣ୍ଣ ମାନେ କ'ଣ? ଶାସନ କରିବା। ଗଭର୍ଣ୍ଣ, ଗଭର୍ଣ୍ଣଡ, ଗଭର୍ଣ୍ଣଡ।
ସେମିତି ଗ୍ରାବ୍ ମାନେ କ'ଣ? ଝିଙ୍କି ନେବା ବା ଘୋଷାଡ଼ିକି ଆଣିବା। GRABBED, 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 grabbed। ସେମିତି ଗ୍ରେଡ୍ ମାନେ କ'ଣ? GRAD, grade ମାନେ ସୋପାନ ବା ପଦକ୍ରମ ହେବା, ଗ୍ରେଡେସନ୍ ଯେଉଁଟା ଆମେ ତାର ନାଉନ୍ ଫର୍ମରେ କହୁଛୁ। ଗ୍ରେଡ୍, ଗ୍ରେଡେଡ୍, ଗ୍ରେଡେଡ୍। ଗ୍ରାଣ୍ଟ ମାନେ ମଞ୍ଜୁର କରିବା ବା ଅନୁଦାନ ଦେବା, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍। ଗ୍ରିଟ୍ ମାନେ କ'ଣ? ଅଭିବାଦନ କରିବା ବା ତାକୁ କାହାକୁ ୱିଶ୍ ଜଣାଇବା, ତାକୁ ଆମେ କ'ଣ ଗ୍ରିଟ୍ ବୋଲି କହୁ। Greet, greeted, greeted. He greeted him good morning. ସେ ତାଙ୍କୁ ସୁପ୍ରଭାତ ବୋଲି ଅଭିବାଦନ ଜଣାଇଲେ। ଗ୍ରାଇଣ୍ଡ ମାନେ କ'ଣ? ପେଶିବା ବା ଚୁନା କରିବା। Grind, ground, ground. Next ଯିବା ଗ୍ରିପ୍। ଗ୍ରିପ୍ ମାନେ କ'ଣ? ମୁଠେଇ ଧରିବା। Grip, gripped, gripped. Grow, GROW, grow ମାନେ କ'ଣ? ବଢ଼ିବା ବା ବୃଦ୍ଧି ହେବା। Grow, grew, grown. Grow, grew, grown. Draw, drew, drawn. ଯେମିତି ଗ୍ରୋରେ ୱାର୍ଡ଼ରେ କ'ଣ ଅଛି? ଓ ଅଛି, ତେଣୁ ଆମେ ଗ୍ରନ୍ କଲାବେଳେ OWN କରିବା। ସେମିତି ଡ୍ରରେ କ'ଣ ଅଛି? DRAW, ତେଣୁ ଆମେ ଡ୍ରନ୍ କଲାବେଳକୁ DRAWN କରିବା। ସେମିତି ଗାର୍ଡ଼। ଗାର୍ଡ଼ ମାନେ କ'ଣ? ଜଗିବା। ଗାର୍ଡ଼, ଗାର୍ଡ଼େଡ଼, ଗାର୍ଡ଼େଡ଼। ଗେସ୍ ମାନେ କ'ଣ? ଅନୁମାନ କରିବା। ଗେସ୍, ଗେସ୍ଡ, ଗେସ୍ଡ। ଗାଇଡ଼ ମାନେ କ'ଣ? ପଥ ପ୍ରଦର୍ଶନ କରାଇବା। ଗାଇଡ଼, ଗାଇଡ଼େଡ଼, ଗାଇଡ଼େଡ଼। ସେମିତି ହ୍ୟାଣ୍ଡେଲ୍ ମାନେ କ'ଣ? ସମ୍ଭାଳିବା ବା ହ୍ୟାଣ୍ଡେଲ୍ଡ କରିବା, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ବା କଣ୍ଟ୍ରୋଲକୁ ଆଣିବା। Handle, handled, handled, ED form use ହେବ। ହ୍ୟାଙ୍ଗ ମାନେ କ'ଣ? ଝୁଲିବା ବା ଝୁଲାଇବା ବା ଟାଙ୍ଗିବା, ତାକୁ ଆମେ କ'ଣ କହିବା ଭାର୍ବ ଟୁ ଭାର୍ବ ଥ୍ରୀରେ? Hung, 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 HUNG। Happen ମାନେ କ'ଣ? ଆକସ୍ମିକ ବା ସଂଯୋଜିତ ଭାବରେ ଘଟିବା। ହେପେନ୍, ଘଟିବା, କୌଣସି ଘଟଣା ଘଟିବାକୁ ଆମେ କ'ଣ କହୁ? ହେପେନ୍ ବୋଲି କହୁ, ଯେଉଁଟା ସଡନଲି ଘଟିଯାଏ। ହେପେନ୍, ହେପେଣ୍ଡ, ହେପେଣ୍ଡ। ହାର୍ମ ମାନେ କ'ଣ? ଅନିଷ୍ଟ ବା ଅପକାର କରିବା, କାହାର କ୍ଷତି କରିବାକୁ ଆମେ କ'ଣ କହୁ? ହାର୍ମ ବୋଲି କହୁ। HARM, HARMED, HRMED, harm, harmed, harmed. Next ଯିବା ହେଚ୍। ହେଚ୍ ମାନେ କ'ଣ? ଅଣ୍ଡା ଫୁଟାଇବା। Hatch, hatched, hatched, HATCH, hatch. Hate ମାନେ ଘୃଣା କରିବା। ସେମିତି ହେଭ୍ ମାନେ କ'ଣ? ଅଧିକାରରେ ଥିବା ବା ନିଜ ପାଖରେ ଥିବା। ଗୋଟେ ଏଇଟା ଅକ୍ସିଲାରୀ ଭାର୍ବ। ହେଭ୍ର verb two verb three form କ'ଣ? ହେଡ୍, ହେଡ୍। ସେଇଭଳିଆ ହେଜ୍ର ମଧ୍ୟ ହେଡ୍ ଆଉ ହେଡ୍। ହିଲ୍ ମାନେ କ'ଣ? ଆରୋଗ୍ୟ ଲାଭ କରିବା। HEAL, heal ମାନେ ଆରୋଗ୍ୟ ଲାଭ କରିବା। ହିଲ୍ଡ, ହିଲ୍ଡ। Here ମାନେ ଶୁଣିବା। ହର୍ଡ, ହର୍ଡ। ହିଭ୍ ମାନେ କ'ଣ? ବହୁ କଷ୍ଟରେ ଉପରକୁ ଉଠାଇବା। HEAVE। ତାର verb two verb three form ଦେଖ ଭଲ ଭାବରେ। Heave, hove, hove, HOV, HOV। Help ମାନେ ସାହାଯ୍ୟ କରିବା ବା ସହାୟତା କରିବା। Helped, helped, HELPED। Hew ମାନେ କ'ଣ? କୁରାଢ଼ି ବା ତରବାରୀରେ ହାଣିବା, ତାକୁ ଆମେ କ'ଣ ହ୍ୟୁ ବୋଲି କହୁ। କୁରାଢ଼ିରେ ହାଣିବା ବା ତରବାରୀରେ ହାଣିବାକୁ ଆମେ ହ୍ୟୁ କହୁ। ହ୍ୟୁର verb two verb three କ'ଣ ହେବ? Hewed, hewn, HEWED, HEWN। Hide ମାନେ କ'ଣ? ଲୁଚିବା ବା ଲୁଚାଇବା। Hide, hid, hidden, HIDDEN, hide, hid, hidden. ସେମିତି ହାଇଣ୍ଡର ମାନେ କ'ଣ? ପ୍ରତିରୋଧ କରିବା ବା ବାଧା ଦେବା ଉନ୍ନତିରେ। ଉନ୍ନତିରେ ବାଧା ଦେବା ବା ଉନ୍ନତିକୁ ପ୍ରତିରୋଧ କରିବାକୁ ଆମେ ହାଇଣ୍ଡର ବୋଲି କହୁ। ତାକୁ ଭାର୍ବ ଟୁ ଭାର୍ବ ଥ୍ରୀରେ କ'ଣ କୁହାଯାଏ? Hinder, hindered, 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 HINDERED। Hiss ମାନେ କ'ଣ? ସୁ ସୁ ଶବ୍ଦ କରିବା, ଗର୍ଜନ କରିବା, ଏକ ପ୍ରକାର ଶବ୍ଦ। ତ ତାକୁ ଆମେ କ'ଣ କହୁ? ଭାର୍ବ ଟୁ ଭାର୍ବ ଥ୍ରୀରେ ତାକୁ କେମିତି ଫର୍ମ କରିବା? Hissed, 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 HISSED। ସେମିତି ହିଟ୍ ମାନେ କ'ଣ? ଆଘାତ କରିବା ବା ମାଡ଼ ମାରିବା। Hit, hit, hit. ହକ୍ସ ମାନେ କ'ଣ? ପରିହାସରେ ଠକିଦେବା। ହୋଲ୍ଡ ମାନେ କ'ଣ? ଧରିବା। Hold, held, held. Hop ମାନେ କ'ଣ? HOP, ଦୁଇ ଗୋଡ଼ ଏକାଠି କରି ଡେଇଁବା, ତାକୁ ଆମେ ହପ୍ ବୋଲି କହୁ। Hop, hopped, hopped, HOPPED। ସେମିତି ହୋପ୍ ମାନେ କ'ଣ? ଇଚ୍ଛା ବା ଆଶା କରିବା। Hope, hoped, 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 hope ଆଉ ହୋପ୍। ହରିଫାଇ ମାନେ କ'ଣ? ଆତଙ୍କିତ ବା ଭୟଭୀତ କରିବା। Horrify, horrified, horrified. Last letter Y ଅଛି, ତା ପୂର୍ବରୁ କନସୋନାଣ୍ଟ, ସେଇ ସମାନ ରୁଲ୍। ଆମେ କ'ଣ କରିବା? FIED, Y ବଦଳରେ IED put କରିବା। ING ଫର୍ମରେ ମଧ୍ୟ ଏବଂ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ମଧ୍ୟ ସେ ଆମେ IED put କରିବା। ଏବଂ S, ES, IS ଫର୍ମରେ କ'ଣ ପୁଟ୍ କରିବା? ୱାଇକୁ ଅମିଟ୍ କରିକି ଆମେ ୱାଇ ବଦଳରେ IESକୁ ଏଡ଼୍ କରିବା। ସେମିତି ନେକ୍ସଟ ୱାର୍ଡ଼ ଯିବା ହଗ୍। ହଗ୍ ମାନେ କ'ଣ? ଆଲିଙ୍ଗନ କରିବା। ହଗ୍, ହଗ୍ଡ, ହଗ୍ଡ। ହୁମ୍ ମାନେ ଗୁଣୁଗୁଣୁ ଶବ୍ଦ କରିବା। Hummed, hummed, HUMMED। Humiliate ମାନେ କ'ଣ? ଅପମାନ ଦେବା ବା ଲଜ୍ଜିତ କରିବା। Humiliated, humiliated. Next word hunt ମାନେ ଶିକାର କରିବା। HUNT, hunt, HUNTED, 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 hunted. Hurl ମାନେ କ'ଣ? ଜୋରରେ ଫିଙ୍ଗିବା ବା ନିକ୍ଷେପ କରିବାକୁ ଆମେ କ'ଣ କହୁ? ହର୍ଲ ବୋଲି କହୁ। Hurl, hurled, hurled. Last word ବା 400 ଭାର୍ବ ଫର୍ମସଟି କ'ଣ ଅଛି? ହରି, ମାନେ ତରତର ହେବା। Hurried, H U R R I E D, H U R R I E D. ଏ ଥିଲା ଆମର ଥାର୍ଡ଼ ପାର୍ଟର 100 ଭାର୍ବ ଫର୍ମସ୍। ପିଲାମାନେ, ଭାର୍ବ ଫର୍ମସ୍ ତୁମ ପାଇଁ ଯେତିକି ହେଲ୍ପଫୁଲ୍, ସମସ୍ତଙ୍କ ପାଇଁ ସେତିକି ହେଲ୍ପଫୁଲ୍। ତେଣୁ ତୁମର ଫ୍ରେଣ୍ଡମାନଙ୍କ ସହିତ ଏଇ ଭାର୍ବ ଫର୍ମସକୁ ସେୟାର କର ଏବଂ ସେମାନଙ୍କୁ ମଧ୍ୟ ଭୋକାବୁଲାରୀରେ ଷ୍ଟ୍ରଙ୍ଗ ହେବା ପାଇଁ ଏବଂ ଇଂଲିଶ ଫ୍ଲୁଏନ୍ସିକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Thanks for watching.